ଖଣି ପ୍ରଭାବିତ ଝାରସୁଗୁଡ଼ା ଜିଲ୍ଲାରୁ ପ୍ରଶାସନ ଶହ ଶହ କୋଟି ଟଙ୍କାର ରାଜସ୍ୱ ଆୟ କରୁଛି। ଖଣିଗୁଡ଼ିକରୁ ଆଦାୟ ହୋଇ ଖଣିଜ ପ୍ରତିଷ୍ଠାନ ପାଣ୍ଠିରେ ଜମା ହେଉଥିବା ଏହି ଟଙ୍କା ଖଣି ପ୍ରଭାବିତ ଲୋକଙ୍କ ପାଇଁ ଖର୍ଚ୍ଚ ବି ହେଉଛି। କିନ୍ତୁ ଏହି ଟଙ୍କା କେଉଁଠି ଖର୍ଚ୍ଚ ହେଲା, ଲୋକେ ତାହାର ହିସାବ ପାଇପାରୁନଥିବା ବେଳେ ଲୋକଙ୍କର ଜୀବନଶୈଳୀ ଯେଉଁଠିକୁ ସେଇଠି ରହିଯାଇଛି। ଗତ 5 ବର୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 861 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସରକାରୀ ତଥ୍ୟ କହୁଛି। ତେବେ ଏତେ ଗୁଡ଼ିଏ ଟଙ୍କା କେଉଁଠି ଖର୍ଚ୍ଚ ହେଲା, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଖଣି ପ୍ରଭାବିତ ଅଞ୍ଚଳରେ ଜିଲ୍ଲାର ଉନ୍ନତି ପାଇଁ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠା କରାଯାଇଥିଲା। ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠା ପରେ ସ୍ଥାନୀୟ ଅଞ୍ଚଳର ଉନ୍ନତି ହେବ ବୋଲି ଆଶା କରାଯାଉଥିଲା। ତେବେ ଜିଲ୍ଲା ଖଣିଜ ପାଣ୍ଠି ବର୍ତ୍ତମାନ ବାଟ ମାରଣା ହେଉଥିବା ଦେଖିବାକୁ ମିଳୁଛି। ମିଳିଥିବା ତଥ୍ୟ ଅନୁଯାୟୀ ବିଗତ 5 ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ବର୍ତ୍ତମାନ ପର୍ଯ୍ୟନ୍ତ 861 କୋଟି ଏବଂ 61 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି, ଯାହା ବର୍ଷକୁ ହାରାହାରି 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ୁଛି। ଖବର ଓଡ଼ିଶାକୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲା ଖଣିଜ ପାଣ୍ଠିରୁ ମୋଟା ଅଂଶ କୋଭିଡ ହସ୍ପିଟାଲ ନିର୍ମାଣ ଏବଂ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିରେ ଖର୍ଚ୍ଚ କରାଯାଇଛି। ସେହିପରି ବୃକ୍ଷରୋପଣ, ଜିଲ୍ଲାରେ ନୂତନ ଶ୍ରେଣୀଗୃହ ନିର୍ମାଣ, ପୋଖରୀ ଖନନ, ଏହାର ପୁନରୁଦ୍ଧାର ନିମନ୍ତେ ଖର୍ଚ୍ଚ ହୋଇଛି। ସେହିପରି ଘରକୁ ଘର ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ସାଧାରଣରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଝାରସୁଗୁଡ଼ା ଜିଲ୍ଲାରେ 800 କୋଟି ଟଙ୍କା, 850 କୋଟି ଟଙ୍କା ଖର୍ଚ୍ଚ ହେଇଛି ଡିଏମ୍ଏଫ୍ ପାଣ୍ଠିରୁ। ମାନେ ମୁଁ ଭାବୁଛି ଆଜ୍ଞା, ଏହା ଝାରସୁଗୁଡ଼ା ପାଇଁ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ କଥା। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରୁ ଆରମ୍ଭ କରିକିରି, ରୋଡ଼ ରାସ୍ତାରୁ ଆରମ୍ଭ କରି, ପୋଖରୀରୁ ଆରମ୍ଭ କରିକିରି ସବୁ ଯାହା ବି ନିର୍ମାଣ ହେଇଛି, ତାହା ଅଧା ଅଧୁରା ହେଇଯାଇଛି। ତାପରେ କେଉଁ କ'ଣ କରାଯାଇଛି ସେ ମଧ୍ୟ ନିଜେ ଜାଣିନାହାନ୍ତି। ଖାଲି ପଇସାକୁ ଖାଇବା ପାଇଁ, ପଇସାକୁ ମାନେ କିପରି ଭାବରେ ହରିଲୁଟ୍ କରିବେ ସେଇ ବାବଦରେ ଖାଲି ଡିଏମ୍ଏଫ୍ ପାଣ୍ଠିକୁ ମାନେ ହରଣ ମାନେ କରିଚାଲିଛନ୍ତି ଏବଂ ହରିଲୁଟ୍ କରିଛନ୍ତି। ୟାର ଆଜ୍ଞା ତଦନ୍ତ ହେବାର କଥା।
ଡିଏମ୍ଏଫ୍ ଫଣ୍ଡକେ ନେଇକରି ମୁଇଁ ଆରଟିଆଇ ମାଗିଥିଲି, ଫଣ୍ଡରେ କେତେ ଟଙ୍କା ଅଛେ, କେତେଟା ପ୍ରୋଜେକ୍ଟ ନିଆ ହେଇଥିଲା, କେତେଟା ପ୍ରୋଜେକ୍ଟ ସେଥିରେ ସରିଛେ ଆଉ କେତେଟା ପ୍ରୋଜେକ୍ଟ ପେଣ୍ଡିଂ ଅଛେ। ତାର ମେନ୍ ଉଦ୍ଦେଶ୍ୟ ହଉଛେ ଡିଏମ୍ଏଫ୍ରେ ଯେନ୍ କମିଟିରେ ମେମ୍ବର ମାନେ ରହୁଛନ୍, ଯେନ୍ ଏମ୍ଏଲ୍ଏ ଏମ୍ପି ମାନେ ମେମ୍ବର ରହୁଛନ୍, ଯେନ୍ ପ୍ରୋଜେକ୍ଟ ମାନେ ସାଙ୍କସନ୍ ହଉଛେ, ସେ ପ୍ରୋଜେକ୍ଟ ମାନେ ଏଜ୍ ପର୍ ଯେନ୍ ଆପ୍ରୁଭାଲ୍ ଅଛେ, ସେ ହିସାବରେ ପ୍ରୋଜେକ୍ଟ ମାନେ କାମ ନାଇଁ ହେବାର୍। 850 କୋଟି ଟଙ୍କାରେ ଯେନ୍ ବି ପ୍ରୋଜେକ୍ଟ ମାନେ ବନଲା, ତାର ଲୋକ କେତେ ଉପକୃତ ହେଲେ, ତାର ଜବାବଟା ଦଉ ଜିଲ୍ଲା ପ୍ରଶାସନ। ଆଜି ସବୁଥିରୁ ବଡ଼ ଜିନିଷ ପାଣିଜଳ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲାନି।
ମିଳିଥିବା ତଥ୍ୟ ଅନୁଯାୟୀ 2020 ଏବଂ 21 ମସିହାରେ ଝାରସୁଗୁଡ଼ା ଜିଲ୍ଲାରେ 263.05 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2021-22 ମସିହାରେ ପ୍ରାୟତଃ 198 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି 2022-23 ମସିହାରେ 137.47 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାପରେ 2023-24 ମସିହାରେ 222.37 କୋଟି ଟଙ୍କା ଏବଂ 2024-25 ଜାନୁଆରୀ ମାସ ଯାଏଁ 40.67 କୋଟି ଟଙ୍କା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଖର୍ଚ୍ଚ ହୋଇଛି। କେବଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଛାଡ଼ିଦେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଝାରସୁଗୁଡ଼ାବାସୀ ମୌଳିକ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ବାରମ୍ବାର ଅଭିଯୋଗ ହେଉଛି। ଏମିତିକି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ବେଡ୍ ନଥିବାରୁ ବାରମ୍ବାର ବୁର୍ଲାକୁ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଥିବା ଦେଖିବାକୁ ମିଳୁଛି।
861 କୋଟି ଟଙ୍କା ଖର୍ଚ୍ଚ ହେଇଛି ପ୍ରାୟ ଡିଏମ୍ଏଫ୍ରୁ, ଯାହାକି ଆପଣଙ୍କ ପାନୀୟ ଇଏ ଜଳ ବାବଦରେ, ଶିକ୍ଷା ବାବଦରେ, ସ୍ୱାସ୍ଥ୍ୟ ବାବଦରେ। କିନ୍ତୁ ଇଏ ଅର୍ଥ ଯେ ଯେଉଁଠି ଖର୍ଚ୍ଚ ହେଇଛି, ତାର ମୌଳିକ ସୁବିଧାଟା ଲୋକମାନେ ଯେଉଁ ପାଇବା କଥା, ସେଥିରୁ ନିର୍ଦ୍ଦିଷ୍ଟ ରୂପରେ ବଞ୍ଚିତ ହେଇଛନ୍ତି। ଏଇଟା ଗୋଟେ ପ୍ରକାରର ଏଇ ଯେଉଁ ପାଣ୍ଠିଟାକୁ ପୈତୃକ ସମ୍ପତ୍ତି ଭଳିଆ କଣ୍ଟ୍ରାକ୍ଟିଭ ବେପାର ପାଇଁ ହିଁ ଲଗାଯାଇଛି ଲାଗୁଛି। ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାର ଜଳ ସଙ୍କଟ ଦୂର ହେଇନି। ତାହେଲେ ଏ ଅର୍ଥ କାହା ପାଇଁ ଖର୍ଚ୍ଚ ହେଇଛି? କେବଳ କଣ୍ଟ୍ରାକ୍ଟର ପୋଷିବା ପାଇଁ ଆଉ ନିଜେ କଣ୍ଟ୍ରାକ୍ଟର ସାଜିକି କାମ କରିବା ପାଇଁ। ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅବସ୍ଥା ଅଛି, ଝାରସୁଗୁଡ଼ା ର୍ୟାଙ୍କରେ ଆସୁନି 30ଟା ଜିଲ୍ଲା ଭିତରେ ଶିକ୍ଷା ବ୍ୟବସ୍ଥାରେ। ଆପଣ ଗମନାଗମନ କହନ୍ତୁ, ଯାହା ବି ଖର୍ଚ୍ଚ କରାହେଇଛି କେବଳ କଣ୍ଟ୍ରାକ୍ଟି ବେପାର କରିବା ପାଇଁ କରାହେଇଛି। ଆଉ ଜିଲ୍ଲା ଖଣିଜ ପାଣ୍ଠି ପୁରା ହରିଲୁଟ୍ ଚାଲିଛି। ବିଗତ ଦିନରେ ଯେଉଁ ସଂସ୍ଥା ତାକୁ ପରିଚାଳନା କରୁଥିଲା, ସେ ସଂସ୍ଥା ନିଜ ସଂସ୍ଥାର ପଇସା ଭାବେ ଝାରସୁଗୁଡ଼ା ଖଣିଜ ପାଣ୍ଠିର ପଇସାଟାକୁ ହରିଲୁଟ୍ କରିବାରେ ସହଯୋଗ କରିଛି ଆଉ ଏଥିରେ ସର୍ବଦଳୀୟ ଭାବରେ ଲୁଣ୍ଠନ ହେଇଛି। ୟାକୁ ଆମେ ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଛୁ। ଏ ଯେଉଁ ଡିଏମ୍ଏଫ୍ ଫଣ୍ଡ ଯେଉଁ ହେଇଛି, ତାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାହା ଖର୍ଚ୍ଚ କରିଛନ୍ତି, ତାଙ୍କର ପୈତୃକ ସମ୍ପତ୍ତି ଭାବିକି ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ୟାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଉ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।